ସଞ୍ଜ ନଇବାକୁ ବସିଲାଣି, ହେଲେ ସାତ୍ୱିକ ଏଯାଏଁ ଆସିଲେନି। ସେ କ'ଣ ମୋ ଚିଠି ପାଇନାହାନ୍ତି? ହେଲେ ମୁଁ ତ ମୋ ନିଜ ହାତରେ ସେ ଚିଠି ଲେଖିକି ଦେଇଥିଲି ନା। ଏମିତି ବି ହେଇପାରେ ସେ ମୂଳରୁ ଟିଫିନ୍ ବକ୍ସ ହିଁ ଚେକ୍ କରିନଥିବେ। ମୁଁ ଯାଉଛି ତାଙ୍କୁ ଟିକେ ଫୋନ୍ କରିବି। ଏଠି ତ ନେଟୱାର୍କ ପାଉନି। ମୁଁ ଯାଉଛି, ଯୋଉଠି ନେଟୱାର୍କ ପାଇବ ସେଇଠି କଲ୍ କରିବି। ଏଇଠି ନେଟୱାର୍କ ଅଛି, ମୁଁ ଯାଉଛି ତାଙ୍କୁ କଲ୍ କରିବି।
I Hope କି ଆମର ଏ ଯେଉଁ କନଷ୍ଟ୍ରକ୍ସନଟା, ସେଇଟା ଚାରିପଟେ ଯେଉଁ ଇକୋସିଷ୍ଟମ୍ ଅଛି ତାକୁ କିଛି ଡିଷ୍ଟର୍ବ କରିବନି।
ଇକୋସିଷ୍ଟମକୁ ଧ୍ୟାନ ରଖି ଆମେ ପ୍ଲାନ୍ ବନେଇଛୁ ସାର୍।
ଆମେ କନଷ୍ଟ୍ରକ୍ସନ ପାଇଁ ପରମିଶନ ପାଇସାରିଲୁଣି।
ମୋ ପାଖକୁ ଖାଲି ଟିଫିନ୍ ପଠେଇ ଏବେ ମୋତେ ଚିଡ଼େଇବା ପାଇଁ ଫୋନ୍ କରିଛନ୍ତି। I don't want to talk to her. Chance ହିଁ ନାହିଁ। Sorry, let's continue.
ପ୍ରଥମେ ତ ମୋ ଫୋନ୍ କାଟି ଦଉଥିଲେ, ଆଉ ଏବେ ଫୋନ୍ ମୂଳରୁ ଉଠଉ ହିଁ ନାହାନ୍ତି। ଏତେ ଇଗୋ। ଠିକ ଅଛି, ତମେ ମୋ ଫୋନ୍ ନ ଉଠାଅ, ତମେ ଯଦି ଏମିତି ଜିଦ୍ କରିବ ତାହେଲେ ମୁଁ ବି ମୋ ଜିଦ୍ରେ ଅଟଳ ରହିବି। ମୁଁ ଏଇଠି ଏମିତି ହିଁ ତମ ଆସିବା ବାଟକୁ ଅପେକ୍ଷା କରି ରହିବି, ଆଉ ତମେ ନେବା ପାଇଁ ନ ଆସିଲା ଯେ ମୁଁ ଏଠୁ କୁଆଡ଼େ ବି ଘୁଞ୍ଚିବିନି।
କଥା କ'ଣ କିରେ ବିରାଜ? ତୋ ପାଖରେ ଏମିତି କି ଜରୁରୀ କଥା ଅଛି ଯେ ତୁ ମୋତେ ଏବେ ହିଁ କହିବୁ? ଆଉ କିଛି ସମୟ ଅପେକ୍ଷା କରିପାରିଲୁନି?
କ'ଣ ମାମା, ତମେ ବି ନା, ଖରାବେଳେ ତମକୁ ପୁରା ଫୋନ୍ କରି ସବୁ କଥା କହିଥିଲି।
ଓହୋ, ହଁ, ମନେ ପଡ଼ିଲା। କହିଲୁ। ନାଇଁ, ପାଟି କରନା। ଚାଲ, ଆମେ ଦୂରରେ ଯାଇ କଥା ହେବା, ନହେଲେ ତୋ ବାପା ଉଠିଯିବେ। ଚାଲ, ସେପଟେ ମୁଁ କଥା ହେବା।
ଇଏ ମାମା, କ'ଣ କି ବାପା କ'ଣ 7ଟା ବେଳୁ ଶୋଇପଡ଼ିଲେଣି?
କେଜାଣି କ'ଣ ହେଇଛି। ଆଜି ଦ୍ୱିପହରେ ତୋ ବାପା ଆସିଲେ ଆଉ ଶୀଘ୍ର ଖାଇଦେଇ ଶୋଇପଡ଼ିଲେ। କହିଲେ କ'ଣ ନା ତାଙ୍କର କିଛି ଗୋଟେ ଜରୁରୀ କାମ ଅଛି, ଯୋଉଥିପାଇଁ ତାଙ୍କୁ ସାରା ରାତି ଅନିଦ୍ରା ରହିବାକୁ ପଡ଼ିବ।
ସାରା ରାତି ଅନିଦ୍ରା ରହିବାକୁ ପଡ଼ିବ? ରାତିରେ ତାଙ୍କର ଏମିତି କି କାମ ଅଛି କି?
ଛାଡ଼ ସେ କଥା, ଥିବ କିଛି ଜରୁରୀ କାମ। ତାଙ୍କୁ କିଛି ପଚାରିଲେ ସେ କିଛି ଉତ୍ତର ଦିଅନ୍ତି ନା ନିଜ ଆଡ଼ୁ କିଛି କୁହନ୍ତି? ସେ କଥା ଛାଡ଼।
ହଉ, ଛାଡ଼ ସେ କଥା। ମା, ମୁଁ ତୁମକୁ ଫୋନ୍ କରି ଜଣେଇଥିଲି ସାତ୍ୱିକ ଆଜି ଦିନ ସାରା ଅଫିସରେ ଡିଷ୍ଟର୍ବ ଥିଲା। ରାଧିକା ଆଉ ତା ଭିତରେ ଯେଉଁ ଖିଚମିଚ ଚାଲିଛି ସେଇଥିପାଇଁ କି। ମା, ଆମକୁ ଏଇ ମୌକାର ଫାଇଦା ଉଠାଇବାକୁ ପଡ଼ିବ। ହଁ।
ଫାଇଦା ଉଠେଇବା ବୋଲି ଖାଲି କହିଦେଲେ ତ ହବନି। ତୁ କି ପ୍ଲାନ୍ କରିଛୁ ମତେ ଟିକେ କହ।
ସାତ୍ୱିକର ଘରକୁ ଫେରିବାଟା ବାକି ରହିଲା।
ମା, ମା, ଏବେ ମୋ ଗେହ୍ଲା ଦିଅର ବାବୁ ଏଇ ଜଷ୍ଟ ଘରକୁ ପଶିଲେ ଆଉ ସିଧା ତାଙ୍କ ରୁମକୁ ଚାଲିଗଲେ।
ବିରାଜ, ତୁ ଯାଇକି ସବୁ ବ୍ୟବସ୍ଥା କର, ଆଉ ବାକି କାମ ତୁ ମୋ ଉପରେ ଛାଡ଼ିଦେ। ଜଲ୍ଦି ଯା। ଆଉ ହଁ ଲୋପା, ତୁ ସାତ୍ୱିକ ଆଗରେ କୌଣସି ବି ମୂର୍ଖାମି ଦେଖେଇବୁନି, ବୁଝିଲୁ? ଏବେ ଶୀଘ୍ର ଯା।
ମା, କ'ଣ ହେଇଛି? ତମେ ଏମିତି ବ୍ୟସ୍ତ ଜଣାପଡ଼ୁଛ।
ସାତ୍ୱିକ, ରାଧିକା କୋଉଠି ଅଛି?
ରାଧିକା କୋଉଠି ଅଛନ୍ତି ମାନେ? ସେ ଘରେ ହିଁ ଥିବେ, ଆଉ କୋଉଠି ରହିବେ?
ହେ ଭଗବାନ, ରାଧିକା କୋଉଠି ଅଛି ତୁ ବି ଜାଣିନୁ? ମତେ ତ ଲାଗିଲା ଯେ ରାଧିକା ତୋ ସାଙ୍ଗରେ ଅଛି ବୋଲି।
କ'ଣ ହେଲା? ରାଧିକା ମୋ ସହିତ ଥିବେ? ମା, ମୁଁ ତ ଡାଇରେକ୍ଟ ଅଫିସରୁ ଘରକୁ ଆସିଲି, ରାଧିକା ମୋ ସହିତ କେମିତି ରହିପାରିବେ? କାଇଁ, କ'ଣ ହେଇଛି ମୋତେ କହୁନ? ଆଉ ରାଧିକା ବି କୋଉଠି ଦେଖାଉନାହାନ୍ତି, କୁଆଡ଼େ ଗଲେ ସେ?
ସିଏ ତାହେଲେ ଲଞ୍ଚ କରିବା ପାଇଁ କାହା ସାଙ୍ଗରେ ଗଲା?
ହ୍ୱାଟ୍?
ହଁ, ମୁଁ ସତ କହୁଛି ଦିଅର ବାବୁ, ମୁଁ ନିଜ ଆଖିରେ ଦେଖିଛି, ମାନେ ସିଏ ସଜବାଜ ହୋଇ ଚହଟ ଚିକଣ ହେଇ ବାହାରକୁ ଯିବାର। ମୁଁ ଯେତେବେଳେ ପଚାରିଲି କୁଆଡ଼େ ଯାଉଛୁ, ମତେ କହିଲା କି ମୁଁ ଲଞ୍ଚ କରିବା ପାଇଁ ବାହାରକୁ ଯାଉଛି।
ମୁଁ ଭାବିଦେଲି ଯେ ସେ ଲଞ୍ଚ କରିବାକୁ ଯାଉଛି ମାନେ ତୋରି ସାଙ୍ଗରେ ହିଁ ଯାଉଥିବ ବୋଲି।
ଆରେ, ଇଏ ତ ବଡ଼ ଗୋଲକ ଧନ୍ଦା। ହଁ, ଯଦି ସିଏ ତମ ସହିତ ଲଞ୍ଚ କରିବା ପାଇଁ ଯାଇନି, ତାହେଲେ ଯାଇଛି କାହା ସାଙ୍ଗରେ?
ପ୍ରଥମେ ପ୍ରଥମେ ତ ମୁଁ ସନ୍ଦେହ କରୁଥିଲି, ହେଲେ ମୋ ସନ୍ଦେହ କରିବାଟା ଯେ ସତ ସେ କଥା ଭାବିବା ମୋର ଆଦୌ ବାକି ନାହିଁ। ଶୁଣ ପୁଅ, ଏ ରାଧିକା ନୁହେଁ, ବାହାରେ କାହା ସାଙ୍ଗରେ ନିଶ୍ଚିନ୍ତ ଗୋଟେ ଚକ୍କର ଚଲେଇଛି। ତୁ ଯେତେବେଳେ ଅଫିସ ପଳଉଛୁ, ସେ ରୀତିମତ ଏମିତି ବାହାରକୁ ବାହାନା ବନେଇକି ପଳଉଛି। କାଲି ତ ସେ କିଣାକିଣି ବାହାନା ବନେଇକି ବଞ୍ଚିଗଲା, ହେଲେ ଆଜି କୋଉ ବାହାନା ବନେଇକି ସେ ବଞ୍ଚିବ ମୁଁ ବି ଦେଖିବି। ସେ ପୋଡ଼ା ମହି କୋଉଠି ଅଛି କେଜାଣି, ଆସୁ।
ମ୍ୟାଡ଼ାମ୍, କ୍ଷମା କରିବେ ମ୍ୟାଡ଼ାମ୍, ଆପଣ ଏଠିକି ଲଞ୍ଚ କରିବା ପାଇଁ ଆସିଥିଲେ, ବର୍ତ୍ତମାନ ଡିନର ଟାଇମ୍ ହେଲାଣି, ଆପଣ ଏଯାଏ କିଛି ଅର୍ଡ଼ର କଲେନି?
ମୁଁ ତମକୁ କହିଲି ନା ମୁଁ ଏଠି ମୋ ହଜବେଣ୍ଡକୁ ଅପେକ୍ଷା କରିଛି ବୋଲି। ଆଉ ଯେତେବେଳେ ଯାଏ ମୋ ହଜବେଣ୍ଡ ଏଠିକି ନ ଆସିଛନ୍ତି ସେତେବେଳେ ଯାଏ ମୋର କିଛି ଖାଇବାର ନାହିଁ କି ଏଠୁ କୁଆଡ଼େ ଯିବାର ନାହିଁ। ମୁଁ ତାଙ୍କୁ ଏଇଠି ଏମିତି ବସିକି ଅପେକ୍ଷା କରିଥିବି।
ଆଜ୍ଞା।
ମୁଁ ମାନୁଛି ଯେ ମୁଁ ସାତ୍ୱିକଙ୍କ ମନରେ କଷ୍ଟ ଦେଇଛି ଆଉ ସେ ମୋ ଉପରେ ପୁରା ବିଗିଡ଼ି ଯାଇଛନ୍ତି। ହେଲେ ମୁଁ ତ ମୋ ଭୁଲ ବୁଝିଲି ଆଉ ତାଙ୍କୁ କ୍ଷମା ବି ମାଗିଲି। ଆଉ ମୁଁ ମୋର ଏ ଭୁଲ ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି। ହେଲେ ସାତ୍ୱିକ କ'ଣ ମୋ ଉପରେ ଏତେ ରାଗି ଯାଇଛନ୍ତି? ତାଙ୍କର କ'ଣ ମୋ ପାଇଁ ଟିକେ ବି ଚିନ୍ତା ନାହିଁ?
ତୁ ନିଜେ ଦେଖ ସାତ୍ୱିକ, ଏତେ ରାତି ହେଲାଣି ହେଲେ ତାର ଏଯାଏଁ ଦେଖା ଦର୍ଶନ ନାହିଁ। ତା ଭାଗ୍ୟ ଭଲ ଯେ ତୋ ବାପା ଏଯାଏଁ ଶୋଇଛନ୍ତି। ଆଉ ସେ ଯଦି ହଠାତ୍ ଉଠି ପଡ଼ିକି ମତେ ପଚାରିବେ, ମୁଁ କିଏ ଜବାବ ଦେବି କହିଲୁ ବାପା? ତୁ ନିଜେ କହ ସାତ୍ୱିକ, ରାଧିକା ଏମିତି କୁଆଡ଼େ ଚାଲିଗଲା? ହେ ଭଗବାନ, ମୋ ମନକୁ ତ ପାପ ଛୁଇଁଲାଣି।
ରାଧିକା ମୋତେ କେତେ ଥର ଫୋନ୍ କରିଥିଲେ, ହେଲେ ମୁଁ ତାଙ୍କ ଫୋନ୍ ଉଠେଇଲିନି। ଓଃ, ସବୁ ଭୁଲ ଆକ୍ଚୁଆଲି ମୋର। ଠିକ୍ ଅଛି, ମୁଁ ତାଙ୍କୁ ଫୋନ୍ କରୁଛି।
ଆରେ ଆରେ, ତୁ କାଇଁ ରାଧିକାକୁ ଫୋନ କରୁଛୁ? ଆରେ ମୁଁ ଆଉ ଲୋପା ପରା ତାକୁ ଫୋନ କରି କରି ଥକି ଗଲୁଣି। ତୁ କାଇଁ ବେକାରଟାରେ ଚେଷ୍ଟା କରୁଛୁ କହିଲୁ?
ନାଇଁ ମା, ମୁଁ ଥରେ ଟ୍ରାଏ କରିକି ଦେଖେ।
ଯଦି ସେ ରାଧିକା ସାତ୍ୱିକର ଫୋନ ଉଠେଇଦବ ଆଉ ସେ କୋଉଠି ଅଛି ବୋଲି କହିଦବ, ତାହେଲେ ସବୁ ଖେଳ ବିଗିଡ଼ିଯିବ। ହେ ଭଗବାନ!
ଫୋନ୍ଟା ଉଠ ରାଧିକା।
କ'ଣ ହେଲା ଦିଅର ବାବୁ? ରାଧିକା କ'ଣ ତମ ଫୋନ୍ ବି ଉଠଉନି?
ନାଇଁ ଭାଉଜ, ତାଙ୍କ ଫୋନ୍ଟା ନଟ୍ ରିଚେବଲ୍ ଦେଖାଉଛି ତ ସେଇଥିପାଇଁ।
ହଁ, ଯଦି ସିଏ ଆଉ କାହା ସାଙ୍ଗରେ ବାହାରକୁ ଲଞ୍ଚ ପାଇଁ ଯାଇଛି ତାହେଲେ ତ ଏମିତି ସବୁ ହବ ନା।
ସରି ସୌମ୍ୟପା। ଆଚ୍ଛା ସୌମ୍ୟପା, ରାଧିକା ଘରେ ନାହାନ୍ତି, ତମେ ଜାଣିଛ କି ସେ କୁଆଡ଼େ ଯାଇଛନ୍ତି?
ତୋ ସ୍ତ୍ରୀ କୁଆଡ଼େ ଯାଇଛି ସେ କଥା ମୋତେ ଜଣା ନାହିଁ, ଆଉ ତୋ ସ୍ତ୍ରୀ ବିଷୟରେ କୌଣସି ଖବର ନେବାକୁ ବି ମୋର କୌଣସି ସଉକ ନାହିଁ। ହେଲେ କାଇଁ ତୋ ସ୍ତ୍ରୀ କୁଆଡ଼େ ଯାଇଛି ତୁ କ'ଣ ଜାଣିନୁ? ତାମାନେ କ'ଣ ତୋ ଦ୍ୱିତୀୟ ସ୍ତ୍ରୀ ବି ତୋତେ ଛାଡ଼ି କୁଆଡ଼େ ଚାଲିଗଲା?
ଏଇଟା ତ ଆରମ୍ଭ ହେଲା ସାତ୍ୱିକ। ଏବେ ମୁଁ ତତେ ଆଉ ରାଧିକାକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବିନି।
ବଂଶୀ କାକା, ବଂଶୀ କାକା।
କାକା, ରାଧିକା ଘରେ ନାହାନ୍ତି। ତମେ ଦିନବେଳା ତାଙ୍କୁ କୁଆଡ଼େ ନେଇକି ଯାଇଥିଲ କି?
ହଁ ସାତ୍ୱିକ ବାବୁ, ସାନ ବୋହୂମାଙ୍କୁ ଆଜି ଦ୍ୱିପହରେ ହୋଟେଲ ଆହାରରେ ନେଇ ଛାଡ଼ିକି ଆସିଲି।
କ'ଣ ହେଲା? ରାଧିକା ହୋଟେଲ ଆହାରକୁ ଯାଇଛନ୍ତି? ମୁଁ ଏବେ ସାଙ୍ଗେ ସାଙ୍ଗେ ସେଇଠିକି ଯିବି। ତମେ ଯାଅ କାକା।
ସାତ୍ୱିକ, ସାତ୍ୱିକ, ଇଏ ଦେଖ ସାତ୍ୱିକ, ଇଏ ଆପ୍ରୁଭାଲ ପେପର ସବୁ ଅଫିସରୁ ରେଡି ହେଇକି ଆସିଛି, ଏଥିରେ ତୋର ସାଇନ୍ ଦରକାର।
ପ୍ଲିଜ୍ ଭାଇ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଯାଉଛି, ଆସିଲା ପରେ କଲେ ହେବନି?
ହଁ, ହବନି କାହିଁ, ହବ ଯେ, ହେଲେ ତୁ ଯଦି ଏବେ ସାଇନ୍ କରିଦେବୁ ତାହେଲେ ଆମେ ସପିଂ ମଲ୍ କାମଟା କାଲିଠୁ ଆରମ୍ଭ କରିଦେଇ ପାରନ୍ତେ।
ପ୍ଲିଜ୍ ଭାଇ, ଗୋଟେ ଅର୍ଜେଣ୍ଟ କାମରେ ଯାଉଛି, ଆସିଲା ପରେ କଲେ ହେବନି? ମୁଁ ଆସିଲେ କରିଦେବି।
ହବ ଯେ, ଶୁଣ।
ସାତ୍ୱିକ, ସାତ୍ୱିକ, ଟିକେ ରହ, ଟିକେ ଶୁଣ। ଆରେ ତୁ ତ ଖାଲି ଦସ୍ତଖତ କରିବୁ, ତତେ କେତେ ସମୟ ଲାଗୁଛି ଯେ? କରିଦେ।
ଠିକ୍ ଅଛି ଭାଇ, ମୋତେ ପେପର ଦିଅ, ମୁଁ ସାଇନ୍ କରିଦେଉଛି।
ଆରେ ଶୁଣ ଶୁଣ, ସାଇନ୍ କରିବାକୁ ତ ପଢ଼ିଦେ ଟିକେ।
ଭାଇ, ତମେ ପଢ଼ିଛ ନା, ମୋର ଆଉ କ'ଣ ପଢ଼ିବା ଦରକାର?
ହଉ, ଯେମିତି ତୋ ଇଚ୍ଛା।
ଭାଇ।
ଯାଅ, ମୋ କାମ ହେଇଗଲା।
ଭାଇ, ମୁଁ ତାହେଲେ ଏବେ ଆସୁଛି।
ସାତ୍ୱିକ, ବାପରେ, ମୋ କଥାଟା ଟିକେ ଶୁଣୁ। ସାତ୍ୱିକ, ଓହୋ, ମୋ ସିଧା ଚାଲିଗଲା ରାଧିକା ପାଖକୁ। ହଉ, ତତେ ତ ଯାହା ଦରକାର ଥିଲା ତତେ ଅତି ସହଜରେ ମିଳିଗଲା ନା କ'ଣ?
ସିଏ ତାହେଲେ ଲଞ୍ଚ କରିବା ପାଇଁ କାହା ସାଙ୍ଗରେ ଗଲା? ମୁଁ ସତ କହୁଛି ଦିଅର ବାବୁ, ମୁଁ ନିଜ ଆଖିରେ ଦେଖିଛି, ମାନେ ସିଏ ସଜବାଜ ହେଇ ଚହଟ ଚିକଣେଇ ବାହାରକୁ ଯିବାର।
ପ୍ରଥମେ ପ୍ରଥମେ ତ ମୁଁ ସନ୍ଦେହ କରୁଥିଲି, ହେଲେ ମୋ ସନ୍ଦେହ କରିବାଟା ଯେ ସତ ସେ କଥା ଭାବିବା ମୋର ଆଦୌ ବାକି ନାହିଁ। ଶୁଣ ପୁଅ, ଏ ରାଧିକା ନୁହେଁ, ବାହାରେ କାହା ସାଙ୍ଗରେ ନିଶ୍ଚିନ୍ତ ଗୋଟେ ଚକ୍କର ଚଲେଇଛି। ତୁ ଯେତେବେଳେ ଅଫିସ ପଳଉଛୁ, ସେ ରୀତିମତ ଏମିତି ବାହାରକୁ ବାହାନା ବନେଇକି ପଳଉଛି।
ହଁ ସାତ୍ୱିକ ବାବୁ, ସାନ ବୋହୂମାଙ୍କୁ ଆଜି ଦ୍ୱିପହରେ ହୋଟେଲ ଆହାରରେ ନେଇ ଛାଡ଼ିକି ଆସିଲି।
ନା ନା, ଏସବୁ କେବେ ବି ସତ ହେଇନଥିବ। ରାଧିକା ମୋତେ ଏମିତି ଧୋକା ଦେଇପାରିବେନି। ଆରେ ସେ ନିଜେ ମୋତେ ତାଙ୍କ ଆଡ଼ୁ ଏତେ ଥର ଫୋନ୍ କରିଥିଲେ, ମୁଁ ତାଙ୍କ ଫୋନ୍ ଉଠେଇ ପାରିଲିନି, ସେଇଟା ଅଲଗା କଥା। ଆରେ ସେ ଯଦି ଆଉ କାହା ସାଙ୍ଗରେ ଥାନ୍ତେ ତାହେଲେ କେବେ ବି ମୋତେ ଏତେଥର ଫୋନ୍ କରିନଥାନ୍ତେ। ହେଲେ ହେଲେ ରାଧିକା ହୋଟେଲ ଆହାରକୁ କାହା ସାଙ୍ଗରେ ଦେଖା କରିବାକୁ ଯାଇଛନ୍ତି? କିଏ ସେ ଲୋକ ଯାହା ସାଙ୍ଗରେ ରାଧିକା ଏତେ ରାତି ଯାଏଁ ସେ ହୋଟେଲରେ ଅଛନ୍ତି? ଗୁଡ଼ାଏ ଦିନ ହେଲାଣି ରାଧିକା ଏ ଯେଉଁ ଏସବୁ ସବୁ ରହସ୍ୟମୟ କାମ କରି ଚାଲିଛନ୍ତି, ମୁଁ ତାର ପର୍ଦ୍ଦାଫାଶ ନିଶ୍ଚୟ କରିବି, ନିଶ୍ଚୟ କରିବି ୟାର ପର୍ଦ୍ଦାଫାଶ।